ପାରଳାଖେମୁଣ୍ଡି ସହର ଯାକ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି। ସେମାନେ ଗୁମା ଅଞ୍ଚଳରୁ, ଗୋସାଣୀ ଅଞ୍ଚଳରୁ, କାଶୀନଗର ଅଞ୍ଚଳରୁ ସେମାନେ ଆସିଛନ୍ତି। ଏଇଥିପାଇଁ ଆସିଛନ୍ତି ଯେ ସମସ୍ତେ ଆମର ଯେଉଁ ପରିବର୍ତ୍ତନ ସମାବେଶ, ସେ ପରିବର୍ତ୍ତନ ସମାବେଶର ଡାକରା କୁ ଉତ୍ତର ଦେବା ପାଇଁ ସେମାନେ ସବୁ ଆସିଛନ୍ତି। ସମସ୍ତଙ୍କ ମନରେ ସେ ଗୋଟିଏ ଆଗ୍ରହ ଯେ କିଭଳି ଭାବରେ କଂଗ୍ରେସ ପୁଣି ଥରେ ଶାସନକୁ ଫେରୁ। କାରଣ ବିଗତ ଦିନମାନଙ୍କରେ ଯେଉଁ 24 ବର୍ଷ ଧରିକିରି ବିଜେଡ଼ି ଦଳର କୁଶାସନ ଏଠି ଚାଲିଛି ସାରା ଓଡ଼ିଶାରେ ଏବଂ 9 ବର୍ଷ ଧରିକିରି ବିଜେପିର ଯେଉଁ ପ୍ରକାରର ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଲୋକମାନେ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ସମସ୍ତେ ଚାହିଁଛନ୍ତି ଯେ ପୁଣି ଥରେ ପରିବର୍ତ୍ତନ ଆସୁ, ପୁଣି ଥରେ କଂଗ୍ରେସ 2024ରେ ଶାସନକୁ ଫେରୁ।
କର୍ମୀଙ୍କୁ ଆଜି କ'ଣ ସବୁ ମାନେ
କର୍ମୀମାନଙ୍କ ମନରେ ପ୍ରବଳ ଉତ୍ସାହ ଅଛି। ଆମେ ଲୋକଙ୍କ ପାଖକୁ ପ୍ରତ୍ୟେକ ଘରକୁ ନେଇକରି କଂଗ୍ରେସର ବାର୍ତ୍ତା ପହଞ୍ଚେଇବୁ। ବିଗତ ଦିନମାନଙ୍କରେ କଂଗ୍ରେସ କ'ଣ କରିଥିଲା, ସେ ଇତିହାସ ଲୋକମାନଙ୍କୁ ଆମେ ମନେ ପକାଇବୁ। ବିଗତ 24 ବର୍ଷ ଭିତରେ ଯେଉଁ ପ୍ରକାରର କୁଶାସନ ବିଜେଡ଼ି କରିଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିବୁ ଏବଂ କଂଗ୍ରେସ 2024 ମସିହାରେ ଶାସନକୁ ଆସିଲା ପରେ ଲୋକଙ୍କ ପାଇଁ କ'ଣ କରିବ, ଯେଉଁ ଗ୍ୟାରେଣ୍ଟି ଘୋଷଣା କରାଯାଇଛି, ସେ ଗ୍ୟାରେଣ୍ଟି ମଧ୍ୟ ଲୋକଙ୍କୁ ଆମେ ବୁଝେଇବୁ।
ସାର୍, କଂଗ୍ରେସ ହାଇକମାଣ୍ଡ ଆପଣଙ୍କୁ ଭରସା କରି ପାରଳାଖେମୁଣ୍ଡି ବିଧାୟକ, ମାନେ ପାରଳାଖେମୁଣ୍ଡି ଟିକଟ ଦେଇଛି, ତ ଆପଣ ତାଙ୍କର ଆସ୍ଥାଭାଜନ ହେଇପାରିବେ?
କଂଗ୍ରେସର ଏଆଇସିସିର ଯିଏ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ବେଣୁଗୋପାଳ, ଆମର ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ଏ ସମସ୍ତଙ୍କୁ ମୁଁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ସିଏ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ
ସକାଳ 6ଟାରୁ ଯେଉଁମାନେ ଆସିଛନ୍ତି ଟ୍ରକ୍ ମାଧ୍ୟମରେ କିମ୍ବା ବାଇକରେ ଚଢିକି ଯେଉଁଭଳି ଭାବରେ ଆସିଛନ୍ତି ଏବଂ
କହିବେ ଆପଣଙ୍କୁ ପୁଣି ଥରେ ଏମଏଲଏ ପାଇଁ ଯୋଉ ପ୍ରାର୍ଥୀ କରିଛନ୍ତି କଂଗ୍ରେସ, ପ୍ରଥମେ ତାହା
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ମୋର ମିଡିଆ ଭାଇ ଭଉଣୀଙ୍କୁ, ପ୍ରେସ ମିଡିଆ ବନ୍ଧୁଗଣଙ୍କୁ ଏବଂ ମୋର ନିର୍ବାଚନ ମଣ୍ଡଳୀର, ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭୋଟର ଦାତା ହେଉଛନ୍ତି ମୋର ଭଗବାନ, ମୋର ଈଶ୍ୱର।
ପ୍ରବଳ ଖରା ସତ୍ତ୍ୱେ ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ସହର ଭିତରେ ପରିକ୍ରମା କରିଛନ୍ତି, ମୁଁ ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଏଇଥିପାଇଁ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଗୋଟେ ଜିନିଷ ଆଜି ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଯେ ଯେଉଁମାନେ କହୁଥିଲେ ଯେ କଂଗ୍ରେସ ବର୍ତ୍ତମାନ ଦୁର୍ଦିନ ଦେଇକି ଗତି କରୁଛି, ଆପଣ ସେମାନଙ୍କୁ କଡା ଜବାବ ଦେଇଛନ୍ତି, କହିଦେଇଛନ୍ତି ଯେ କଂଗ୍ରେସର କେବେ ହେଲେ ପତନ ନାହିଁ।
ସେମାନେ ଜନତା ଜନାର୍ଦ୍ଦନ, ସେମାନଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ମୁଁ ଆପଣମାନଙ୍କ ମାଧ୍ୟମରେ ଗଜପତି ଜିଲ୍ଲାର କଂଗ୍ରେସ କମିଟିର ସଭାପତି ଭାବରେ ମଧ୍ୟ ଅଛି, ବିଧାୟକ ଭାବରେ ବି ଅଛି। ଗଜପତି ଜିଲ୍ଲାର ସମସ୍ତ ଅଗଣିତ ସମସ୍ତ ଧର୍ମ ବ୍ୟବସ୍ଥା ଭିତରେ ଅଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଭଲ ପାଏ ଏବଂ ମତେ ବି ଭଲ ପାଆନ୍ତି।
ମୁଁ ଯେତେବେଳେ ଚାକିରି ଛାଡିକି କଂଗ୍ରେସ ଦଳରେ ଯୋଗଦେଲି, ମତେ କିଛି ଲୋକ କହିଲେ, ଆଜ୍ଞା ଆପଣ ଦଳ ବୁଡ଼ିବାକୁ ଯାଉଛି, ଆପଣ କାହିଁକି ସେ ଦଳରେ ଯୋଗ ଦଉଛନ୍ତି?
ସେଇଥିପାଇଁ ମତେ ସେଇ ବିଶ୍ୱାସକୁ ନେଇକିରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ମୋର ପ୍ରେସିଡେଣ୍ଟ, ଅଲ ଇଣ୍ଡିଆ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ମତେ ଚୟନ କରିଛନ୍ତି ଏବଂ ମୋର ଇନଚାର୍ଜ ଓଡ଼ିଶାର ଡକ୍ଟର ଅଜୟ କୁମାର, ସମସ୍ତେ ବିଜୟ ପଟ୍ଟନାୟକ, ସମସ୍ତେ ଯୋଉ ଆଶା ପ୍ରକଟ କରିଛନ୍ତି ଦାଶରଥି ଗମାଙ୍ଗ ଜଣେ ଭଲ ପିଲାଟି, ଭଲ ଲୋକଟି, ଏଇ ଭଲ ବାର୍ତ୍ତାଟି ସମସ୍ତେ ଆଜି ବି ବହୁତ, କାଲିଠୁ ବହୁତ ଫୋନ ଆସୁଛି ଆପଣଙ୍କୁ।
ମୋର ସେମାନଙ୍କର ଉତ୍ତର ଥିଲା ଯେ କଂଗ୍ରେସ ଦଳ କେବେ ବୁଡ଼ିବା ଭଳିଆ ଦଳ ନୁହେଁ। କଂଗ୍ରେସ ହେଉଛି ଗୋଟିଏ ମହାସମୁଦ୍ର, ଏଇଟା କେବେ ହେଲେ ବୁଡେ ନାହିଁ। ଏଥିରୁ କିଛି ଲୋକ ଆଜି ପାଣି ନେଇ ପାରନ୍ତିନି, ଗୋଟେ ମହାସମୁଦ୍ରରୁ ଗୋଟିଏ ବାଲ୍ଟି ପାଣି ନେଇଗଲେ ସେ ସମୁଦ୍ର ଶୁଖିଯାଏ ନାହିଁ। ଏ ହଉଛି ମହାସମୁଦ୍ର ହଉଛି କଂଗ୍ରେସ। ଆଜି ଆପଣମାନେ ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଯେ ମହାସମୁଦ୍ର କେତେ ବଡ। ସାରା ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି।
ଆପଣ କେହି ନଥିଲେ ବି ଆପଣମାନଙ୍କ ପାଖରେ ଈଶ୍ୱର ଅଛନ୍ତି। ଏଇ ଗୋଟେ ଯୋଉ ବାର୍ତ୍ତା ସମସ୍ତେ ମତେ ଶୁଭେଚ୍ଛା ଜଣାଉଛି।
ସେମାନେ ଆମର ବିରୋଧୀମାନଙ୍କୁ ଆଜି ଦେଖେଇ ଦେଇଛନ୍ତି ଯେ କଂଗ୍ରେସ ଦଳ କେତେ ବିଶାଳ, କଂଗ୍ରେସ ଦଳର ଲୋକମାନେ କିଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ସେଇଟା ଆପଣମାନେ ଚମତ୍କାର ଦେଖେଇ ଦେଇଛନ୍ତି।
ସେଥିପାଇଁ ମୁଁ ମୋର ସମସ୍ତ ଜନସାଧାରଣଙ୍କୁ, ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭୋଟରଦାତା ଭାଇ ଭଉଣୀ, ବାପା ମା, ବୁଦ୍ଧିଜୀବୀ ସମସ୍ତଙ୍କୁ ପୁଣି ଥରେ ସେମାନଙ୍କ ପାଖରେ ନତମସ୍ତକ ହେଇକି ମୁଁ ସେମାନଙ୍କର ଋଣୀ।
ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସେମାନଙ୍କୁ ପୁଣି ଥରେ ଅଧୁରା କାମକୁ ପୁରା କରିବା ପାଇଁ ମୁଁ ପୁଣି ଥରେ ତାଙ୍କ ଦୁଆରେ ଦୁଆରେ ବୁଲି ସେମାନଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରିବି।
ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଯେଉଁ ଲୋକକୁ ଯାଇକି ଦେଖିଛି, ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
କହିବା କି ଆଜି ପାରଳାଖେମୁଣ୍ଡିରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ?
ସେଥିପାଇଁ ଆଜିର ଏଇ ସମାବେଶର ନାଁ ଆମେ ଦେଇଛୁ ପରିବର୍ତ୍ତନ ସମାବେଶ।
ନିଶ୍ଚିତ ଭାବରେ ଏତେ ଦିନ ପରେ ଆପଣ ଦେଖୁଥିବେ ପାଖାପାଖି 7,000 8,000 ଲୋକରୁ ଉର୍ଦ୍ଧ୍ୱ ଏଠି ସମାଗମ ହେଇପାରିଛନ୍ତି।
ପରିବର୍ତ୍ତନ କଣ ପାଇଁ ଲୋକମାନେ ଚାହୁଁଛନ୍ତି? କାହିଁକି ଦୀର୍ଘ 24 ବର୍ଷ ଧରିକି ବିଜେଡି ଦଳ ଏଠି ଶାସନ କରି କରି ଆସିଛି ଏବଂ ଲୋକମାନଙ୍କର ଅବସ୍ଥାରେ କୌଣସି ପ୍ରକାରର ପରିବର୍ତ୍ତନ ସେମାନେ ଦେଖିପାରୁନାହାନ୍ତି।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଯେହେତୁ ବିଜୟ ପଟ୍ଟନାୟକ ପୂର୍ବତନ ଚିଫ ସେକ୍ରେଟାରୀ ଥିଲେ ଓଡ଼ିଶାର ଏବଂ ସିଏ ଜଣେ ଗୋଟେ ନାମୀ ଦାମୀ ନେତା ଓଡ଼ିଶା ପ୍ରଦେଶ କଂଗ୍ରେସ।
ମୁଁ ଗୁମ୍ମା ଅଞ୍ଚଳର ଏଭଳି ଜାଗାକୁ ଯାଇଛି, ଏଭଳି ଗାଁକୁ ଯାଇଛି ଆଜି ମଧ୍ୟ ସେଠି ରାସ୍ତା ନାହିଁ, ଆଜି ମଧ୍ୟ ଲୋକଙ୍କର ପିଇବା ପାଇଁ ପାଣି ନାହିଁ, ଆଜି ମଧ୍ୟ ଯୋଉଠି ମୋବାଇଲ ଫୋନର କନେକ୍ସନ ନାହିଁ।
ତେଣୁ ସିଏ ଆଜି ପାରଳାଖେମୁଣ୍ଡି ବାସୀ ଲୋକଙ୍କ ପାଇଁ ଏଇଟା ଗୋଟେ ଅପୂର୍ବ କହିଲେ ଅତ୍ୟୁକ୍ତି ହେବନି। ଏଭଳିଆ ପ୍ରତିନିଧିତ୍ୱ ଆପଣମାନଙ୍କୁ ମିଳିଛି, ଏହାର ସୁବର୍ଣ୍ଣ ସୁଯୋଗ ହାତ ଛଡା ଆପଣ କରନ୍ତୁ ନାହିଁ। ଏହା ମୋର
ଲଢେଇ ହେବ, ଜୋରଦାର ଲଢେଇ ହେବ କହିବା।
ଏଭଳି ଗୋଟିଏ ଆମର ଅଞ୍ଚଳ ଅଛି, ଏ ଉପାନ୍ତ ଅଞ୍ଚଳ, ପାରଳାଖେମୁଣ୍ଡି ଅଞ୍ଚଳ, ଯୋଉଠି ଉନ୍ନତ କଥା ଆରମ୍ଭ ହେଇଥିଲା, କିନ୍ତୁ ଆଜି ମଧ୍ୟ ସେଠାକୁ ଯଦି ପିଇବା ପାଇଁ ପାଣି ଏବଂ ଚାଲିବା ପାଇଁ ରାସ୍ତା
ନିଶ୍ଚିତ ଭାବରେ ଲଢେଇ ହବ। ଆମେ କଂଗ୍ରେସ ପାର୍ଟି ଲଢେଇ କରିବା ପାଇଁ ଆସିଛୁ, ଜୋରଦାର ହବ। ବିଜେପି ବିଜେଡି ସେମାନେ ଦୁଇ ଜଣ ଦୁଇ ଭାଇ, ଆମେ ସିଙ୍ଗଲ ଭାଇ। ତାଙ୍କ ଦୁଇ ଭାଇ ଆମକୁ ଲଢିବେ, ଆମେ ଗୋଟେ ଭାଇ ଯାହା ମାରିପାରିବୁ।
କଣ ବ୍ଲୁ ପ୍ରିଣ୍ଟ କରିଛନ୍ତି
ନାହିଁ ନଥାଏ, ତାହେଲେ ଲୋକମାନଙ୍କର
ଆମେ ବର୍ତ୍ତମାନ
ନିର୍ବାଚନ
ଅବସ୍ଥା କଣ ହେଇଥିବ ତାହା ଆପଣମାନେ ଆପଣମାନେ ଖର୍ଚ୍ଚ କରି ତାକୁ ଭୋଟ ତେଣୁ 24 ବର୍ଷ ଧରିକି ଯେଉଁ ସରକାର ଏଠି ଶାସନ କରିକିରି ଆସିଛି, ବିଜେଡି ସରକାର, ଆପଣମାନଙ୍କୁ ସେଇଭଳି ଅବସ୍ଥାରେ ରଖିବା ପାଇଁ ଭାବୁଛି।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଆମେ ପାଖାପାଖି 8ରୁ 9 10ଟା ପାଖାପାଖି ପଏଣ୍ଟ ଅଛି। ସେ ପଏଣ୍ଟକୁ ଆମେ ପ୍ରତ୍ୟେକ ନିର୍ବାଚନକୁ ଇସ୍ତାହାରକୁ ଆମେ ଲୋକଙ୍କ ପାଖରେ ନେବୁ। ଗ୍ୟାସ ସିଲିଣ୍ଡରଠୁ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି ଏବଂ ଆପଣମାନଙ୍କର ମେଡିକାଲର ଆପଣ ସମସ୍ତଙ୍କର ସୁବିଧା, ଚାକିରି କରୁଥିଲେ ବି ପାଇବ।
ଆହୁରି 5 ବର୍ଷ ଆସିଛି, ତାକୁ ଭୋଟ ଭିକ୍ଷା କରିବା ପାଇଁ ଆପଣମାନେ ସେମାନଙ୍କୁ ପ୍ରଶ୍ନ କରିବା ଦରକାର ଯେ।
25 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମର ହେଲ୍ଥ କାର୍ଡ ସୁବିଧା ଦେବା ପାଇଁ ବ୍ୟବସ୍ଥା ହେଇଛି।
Abendaba. ଗଜପତି ଜିଲ୍ଲା ଆମର ଯୋଉ ଆଲେ ସଳାମରେଞ୍ଜିକୁ ତିନାସନ ଆତେନ୍ଦମ ସଳାମରେଞ୍ଜିକୁ ବୈବେ କର୍ରାଜ ରାତି ଆଲେ ଆସିଲିଂ ନାସି ବିନାସନ କର୍ରାଜ ରାତି ଅନ୍ତିନାସନ ବସନ ଗାମଲେ ଗାର୍ବେଲ ଗଲତନେ ଗୁମା ବ୍ଲକ ବକୁଡ଼ି ପଞ୍ଚାୟତ ଆନ୍ତି ଘୋଗବନ ଜାନକୁ ବସନ ଗାମଲେ ଆଗो ବେଣ୍ଡତେ। ବିଜୟ ପଟ୍ଟନାୟକ ଜିନ୍ଦାବାଦ, ଆକେ ଚିହ୍ନ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। Antinasan wati wati grogoban deku besung gamle awate. Name kinda me galam tina besung gamle grogoban deku grogoban ji aja binasan wati wati deku ale sayem dam de ago binasan aro ro abangba. Name ngalap sale bo sula rogoban deku atinasan nyang lebih ja ale sayem dam de ago binasan ro alen ji rapu aturupa Bijay Patnaik Palakindi ବିଧାୟକ